ଆମେମାନେ ମନ୍ଦିରକୁ ଗଲେ ଅନେକ ଲୋକ ଆମକୁ ମିଳିଥାନ୍ତି, ଯେଉଁମାନେ ଭଗବାନଙ୍କର ଦର୍ଶନ କରିସାରିବା ପରେ ମନ୍ଦିର ଚାରିପଟେ ବୁଲି ପରିକ୍ରମା କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି କାହିଁକି ଏହି ପରିକ୍ରମା କରାଯାଏ? ତେବେ ଆସନ୍ତୁ ଜାଣିବା। ମନ୍ଦିର ଏବଂ ଭଗବାନଙ୍କ ଆଖପାଖରେ ପରିକ୍ରମା କରିବା ଦ୍ୱାରା ସକାରାତ୍ମକ ଶକ୍ତି ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ମନକୁ ଶାନ୍ତି ମିଳିଥାଏ। ଯେତେବେଳେ ଭଗବାନ ଗଣେଶ ଭାଇ କାର୍ତ୍ତିକେୟଙ୍କ ସହିତ ପୁରା ସୃଷ୍ଟି ଭ୍ରମଣ କରିବାର ସର୍ତ୍ତ ରଖିଥିଲେ, ସେତେବେଳେ ଭଗବାନ ଗଣେଶ ଅତି ଚତୁରତାର ସହ ପିତା ଶିବ ଏବଂ ମାତା ପାର୍ବତୀଙ୍କ ଚାରିପଟେ ପରିକ୍ରମା କରିଥିଲେ ଏବଂ ଏପରି କରି ଭାଇ କାର୍ତ୍ତିକେୟଙ୍କ ଠାରୁ ସେ ବିଜୟୀ ହୋଇଥିଲେ। କାରଣ ସମଗ୍ର ସୃଷ୍ଟି ନିଜ ପିତାମାତାଙ୍କ ପାଖରେ ହିଁ ରହିଛି। ଏହି କାରଣରୁ ମଧ୍ୟ ଲୋକମାନେ ପୂଜା କରିବା ପରେ ଭଗବାନଙ୍କ ଚାରିପଟେ ପରିକ୍ରମା କରିଥାନ୍ତି ଏବଂ ଏହା ସହିତ ଏହା ମଧ୍ୟ କୁହାଯାଏ ଯେ ପରିକ୍ରମା କରିବା ଦ୍ୱାରା ଧନ ସମୃଦ୍ଧି ଲାଭ ହୋଇଥାଏ। ଏଥିସହିତ ଜୀବନରେ ସୁଖ ଶାନ୍ତି ବଜାୟ ରହିଥାଏ। ପରିକ୍ରମା କରିବା ସମୟରେ ଭଗବାନଙ୍କର ଡାହାଣ ପାର୍ଶ୍ୱରେ ରହିବା ଉଚିତ, କାରଣ ଏହା ଶୁଭ ବୋଲି ବିବେଚନା କରାଯାଇଥାଏ। Bureau report, NNS Odia.